ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ କୁମାର ମନ୍ଦୋଦରୀ ଆପଣ ସମସ୍ତଙ୍କୁ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଉପରେ। ଆପଣମାନେ ଯଦି ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣମାନେ ଡେଲି ନ୍ୟୁଜ୍ ଅପଡେଟ୍ ପାଇପାରିବେ। 26 କିଲୋମିଟର ମଧ୍ୟରେ ଚାଲିବ ମେଟ୍ରୋ ରେଲ। ବହୁ ଆକାଂକ୍ଷିତ ମେଟ୍ରୋ ରେଲ ନେଇ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ଚୂଡ଼ାନ୍ତ ହୋଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କଟକର ତ୍ରିଶୁଳିଆ ମଧ୍ୟରେ 26 କିଲୋମିଟର ମଧ୍ୟରେ ଚାଲିବାକୁ ଥିବା ଏହି ରେଲ ମୋଟ 20ଟି ଷ୍ଟେସନରେ ରହିବ। ଏନେଇ ବୁଧବାର ମୁଖ୍ୟମନ୍ତ୍ରୀ ସଚିବଙ୍କୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଡିଏମ୍ଆର୍ସି ଡିପିଆର୍ ପ୍ରଦାନ କରିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ ନିମନ୍ତେ ଡିଏମ୍ଆର୍ସିକୁ ଦାୟିତ୍ୱ ଦିଆଯାଇଥିଲା। ଡିଏମ୍ଆର୍ସି ଦ୍ୱାରା ଭୁବନେଶ୍ୱର ଟ୍ରାଫିକ୍ ସର୍ବେକ୍ଷଣ, ଜିଓ ଟେକ୍ନିକାଲ ତଦନ୍ତ, ଟୋପୋଗ୍ରାଫିକ୍ ସର୍ବେକ୍ଷଣ, ପରିବେଶ ଓ ସାମାଜିକ ପ୍ରଭାବ ଆକଳନ ପରେ ଡିପିଆର୍ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ମେଟ୍ରୋ ରେଲ ନିଗମ ବୈଠକରେ ଏହି ଡିପିଆର୍କୁ ମୁଖ୍ୟ ସଚିବଙ୍କ ନିକଟରେ ଦାଖଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ଟ୍ରେନ୍ ଭୁବନେଶ୍ୱରରୁ କଟକ ତ୍ରିଶୁଳିଆକୁ ଯୋଡ଼ିବ। ପରେ ଏହା ଖୋର୍ଦ୍ଧା ଏବଂ ପୁରୀ ବ୍ୟତୀତ କଟକ, ଭୁବନେଶ୍ୱର ଅନ୍ୟ ଅଞ୍ଚଳକୁ ଯୋଡ଼ିବ। ପ୍ରାଥମିକ ପର୍ଯ୍ୟାୟରେ ମେଟ୍ରୋ ଟ୍ରେନ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର, କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର ଛକ, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀ ବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଲ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଫୁଲପୋଖରୀ ଓ କଟକ ତ୍ରିଶୁଳିଆ ଛକ ମଧ୍ୟରେ ଚଳାଚଳ କରିବ। ସୂଚନାଯୋଗ୍ୟ, ଚଳିତ ବର୍ଷ ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଘୋଷଣା କରିଥିଲେ। ଅଗଷ୍ଟ 3 ତାରିଖରେ ରାଜ୍ୟ ସରକାର ଭୁବନେଶ୍ୱର ମେଟ୍ରୋ ରେଲ ନିଗମ ବିଏମ୍ଆର୍ସିଏଲ୍ ନେଇ ବିଜ୍ଞପ୍ତି ଜାରି କରିବା ସହ ଏହାର ସିଇଓ ଓ ଜେନେରାଲ ମ୍ୟାନେଜର ପ୍ରଶାନ୍ତ ନିଯୁକ୍ତ କରିଥିଲେ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ନ୍ୟୁଜ୍ଟା ନିଶ୍ଚୟ ଖୁସି ଲାଗିଥିବ। ଆପଣମାନେ କମେଣ୍ଟ ମାଧ୍ୟମରେ ବି କମେଣ୍ଟ କରିକି ଜଣାନ୍ତୁ ଆଉ ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ଡେଲି ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।